ଦିନକୁ ଦିନ ରାଜ୍ୟରେ ବଢ଼ୁଛି ଗଞ୍ଜେଇର ଚୋରାଚାଲାଣ। ଜବତ ହେଉଛି ଶହ ଶହ କିଲୋଗ୍ରାମର ଗଞ୍ଜେଇ। କେଉଁଠୁ ଆସୁଛି, କେଉଁଠିକି ଯାଉଛି? ଏସବୁ ଭିତରେ ଗଞ୍ଜେଇର ଧଳା ଧୂଆଁରେ ଜାବୁଡ଼ି ହୋଇ ରହିଛନ୍ତି ଅନେକ ଯୁବକ। ଆଉ କିଛି ଯୁବକ ଟଙ୍କା ଲୋଭରେ ଗଞ୍ଜେଇର ଚୋରାଚାଲାଣ ଛନ୍ଦି ହେଉଛନ୍ତି। ଗଞ୍ଜେଇର ଚେର ରାଜ୍ୟ ଓ ବାହାରକୁ ଲମ୍ବିଛି। ତେଣୁ ଏସବୁ ଭିତରେ କେତେବେଳେ ଅବକାରୀ ବିଭାଗ ତ କେତେବେଳେ ପୋଲିସ ମାଡ଼ି ବସୁଛି ଗଞ୍ଜେଇ ଚୋରକୁ। ଆଜି ପୁଣି ଭଞ୍ଜନଗର ପୋଲିସକୁ ମିଳିଛି ସଫଳତା। ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏଏସ୍ଆଇ ସମୀର ସେଠୀଙ୍କ ଦ୍ୱାରା ଦହବଙ୍ଗଳାଠାରେ ଚେକିଂ ସମୟରେ ଟାଟା ଏସି ଗାଡ଼ିରେ ଥିବା ପାଣି ଟ୍ୟାଙ୍କରରେ 210 କିଲୋଗ୍ରାମ ଗଞ୍ଜେଇ ଜବତ ହେବା ସହ ଉକ୍ତ ଗାଡ଼ିକୁ ପାଇଲଟ କରୁଥିବା ପଲସର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ କରିବା ସହ 8 ଜଣଙ୍କୁ ରାଜ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଗଞ୍ଜାମ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଜାରି ରଖିଛି। ସେହି ଆଧାରରେ ବହୁ ପରିମାଣରେ ମାଦକ ଦ୍ରବ୍ୟ ଜବତ ହେଉଛି। ଆଜି ଏକ ପ୍ରେସ୍ ବିବୃତ୍ତିରେ ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଅଛି ଏଇ NDPS case ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ, ଯେଉଁଥିପାଇଁ ଆମର ଆଇଆଇସି ଭଞ୍ଜନଗର କାଲି ପେଟ୍ରୋଲିଂ ଟିମ୍ ପଠାଇଛନ୍ତି ଏବଂ ସେ ଗତକାଲି 24/8/2026 ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ପୁଲିସର ଏସ୍ଆଇ ଆମର ସମୀର ସେଠୀ ଏବଂ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପଲସର ମୋଟରସାଇକେଲ ଆସିଲା ଏବଂ ତାକୁ ସନ୍ଦେହରେ ତାକୁ ଅଟକେଇଲେ। ଅଟକେଇବା ପରେ ଜଣାଗଲା ଯେ, ତାଙ୍କୁ ପଚାରିବା ବୁଝାଗଲା ଯେ ସେମାନେ ଏ ଗଞ୍ଜେଇ ଗାଡ଼ିକୁ, ପିକଅପ୍ ଭ୍ୟାନ୍ ଗାଡ଼ିକୁ ମାନେ ପାଇଲଟ କରୁଛନ୍ତି ବୋଲି। ଏବଂ କିଛି ସମୟ ପରେ ସେ ଗଞ୍ଜେଇ ଗାଡ଼ି ପିକଅପ୍ ଭ୍ୟାନ୍ଟା ଆସିଲା, ଯେଉଁଥିରେ ପାଣି ଟାଙ୍କି, ଦୁଇଟା ପାଣି ଟାଙ୍କି ଥିଲା। ସେ ପାଣି ଟାଙ୍କି ଭିତରେ ଗଞ୍ଜେଇ ରହିଥିଲା ଏବଂ ଯେଉଁଥିପାଇଁ ତାର ପ୍ରୋସେସ୍ ହେଲା ପରେ ତାଙ୍କ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେ ଗଞ୍ଜେଇ ଏବଂ ଓଜନ କରିବାରେ 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ଜବତ ହେଇଛି ଏବଂ ତାଙ୍କ ପାଖରୁ ଟୋଟାଲ 3300 ଟଙ୍କା ଜବତ ହେଇଛି ଏବଂ ଗୋଟେ ପଲସର ଭେହିକିଲ୍ ଏବଂ ପିକଅପ୍ ଭ୍ୟାନ୍ ଜବତ ହେଇଛି। ଏବଂ ସେହି ସମୟରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ପଚାରିବାରେ, ତାଙ୍କୁ ଇଣ୍ଟରୋଗେସନ କରିବା ପରେ ଏବଂ ତାଙ୍କର ବ୍ୟାକୱାର୍ଡ ଲିଙ୍କ ଯେଉଁଠୁ ଆସୁଥିଲା ଏବଂ ସେ ତାଙ୍କୁ ବି ଚାରି ଜଣ ଗିରଫ କରାହେଇଛି। ଏମିତି ଟୋଟାଲ ଆଠ ଜଣଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।